କାଳ ହେଲା ପର୍ବତାରୋହଣ। ପର୍ବତାରୋହଣର ମଜା ନେବା ପାଇଁ ଯାଇଥିବା 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 10 ଜଣଙ୍କୁ ଆଇଟିବିପି ଯବାନ ଉଦ୍ଧାର କରିଥିବା ସୂଚନା ମିଳିଛି। ଘଟଣା ଘଟିଛି ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ। ସୂଚନା ଅନୁସାରେ 13 ଜଣିଆ ଟିମ୍ ପର୍ବତାରୋହଣ ପାଇଁ ହିମାଚଳ ପ୍ରଦେଶ ଆସିଥିଲେ। ଏମାନଙ୍କ ମଧ୍ୟରୁ 12 ଜଣ ମହାରାଷ୍ଟ୍ରର ହୋଇଥିବା ବେଳେ ଜଣେ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶରେ ବର୍ତ୍ତମାନ ଭୀଷଣ ବରଫ ବର୍ଷା ଜାରି ରହିଛି। ଫଳରେ ପାହାଡ଼ ପର୍ବତଗୁଡ଼ିକ ବରଫରେ ଘୋଡ଼େଇ ହୋଇ ରହିଛି। 3 ଜଣ ପର୍ବତାରୋହୀଙ୍କ ମୃତଦେହ ପାହାଡ଼ର 15,000 ଫୁଟ ଉଚ୍ଚତାରେ ପଡ଼ି ରହିଥିବା ସୂଚନା ପାଇ ଆଇଟିବିପି ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାଳ ହେଲା ପର୍ବତାରୋହଣ। ପର୍ବତାରୋହଣର ମଜା ନେବା ପାଇଁ ଯାଇଥିବା 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 10 ଜଣଙ୍କୁ ଆଇଟିବିପି ଯବାନ ଉଦ୍ଧାର କରିଥିବା ସୂଚନା ମିଳିଛି। ଘଟଣା ଘଟିଛି ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ। ସୂଚନା ଅନୁସାରେ 13 ଜଣିଆ ଟିମ୍ ପର୍ବତାରୋହଣ ପାଇଁ ହିମାଚଳ ପ୍ରଦେଶ ଆସିଥିଲେ। ଏମାନଙ୍କ ମଧ୍ୟରୁ 12 ଜଣ ମହାରାଷ୍ଟ୍ରର ହୋଇଥିବା ବେଳେ ଜଣେ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶରେ ବର୍ତ୍ତମାନ ଭୀଷଣ ବରଫ ବର୍ଷା ଜାରି ରହିଛି। ଫଳରେ ପାହାଡ଼ ପର୍ବତଗୁଡ଼ିକ ବରଫରେ ଘୋଡ଼େଇ ହୋଇ ରହିଛି। 3 ଜଣ ପର୍ବତାରୋହୀଙ୍କ ମୃତଦେହ ପାହାଡ଼ର 15,000 ଫୁଟ ଉଚ୍ଚତାରେ ପଡ଼ି ରହିଥିବା ସୂଚନା ପାଇ ଆଇଟିବିପି ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।